ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜିର ଲଞ୍ଚ ଥାଳିରେ ଦୁଇଟି ସ୍ପେଶାଲ ଆଇଟମ୍। ତ ଚାଲନ୍ତୁ ନା, ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ଏଠି ମୁଁ କିଛି ପରିବା ଦେଖନ୍ତୁ କାଟି ନେଇଛି। ଏ ହେଉଛି କୋଶଳା ଶାଗ, ତାକୁ ଭଲ ଭାବରେ ଚୁନଚୁନି ଆକାରରେ ମୁଁ କାଟି ନେଇଛି। ତା ସହିତ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଏବଂ ବାଇଗଣ, ତାକୁ ମଧ୍ୟ ଏକଦମ ପତଳା ଆକାରରେ କାଟି ନେଇଛି। ଦେଖନ୍ତୁ, ଶାଗ କିନ୍ତୁ ରାଇ ହେବ। ଆଉ କିଛି ପରିବା ଦେଖନ୍ତୁ, ଜହ୍ନି, ଭେଣ୍ଡି ଏବଂ ବିଲାତିକୁ ମଧ୍ୟ ମୁଁ କାଟି ନେଇଛି। ଏଠି ମୁଁ ସାରୁ, ଅଧ କେଜି ସାରୁ, ତାକୁ ଭଲ ଭାବରେ ଧୋଇ ସିଝେଇ ନେଇଛି। ମୁଁ ଏହାକୁ ପ୍ରେସର କୁକରରେ ଗୋଟେ ସିଟି ପକାଇ ନେଇଛି। ଏବେ ଏଇ ସାରୁରୁ ଚୋପା ଯାକ ଛଡ଼େଇ ନେବା। ଆଜି କିନ୍ତୁ ଏଇ ସାରୁ ଦମ୍ ମୁଁ ତିଆରି କରିବି। ଏ କିନ୍ତୁ ବହୁତ ସୁନ୍ଦର ଲାଗେ ଖାଇବାକୁ, ଯେମିତି ଆଳୁ ଦମ୍ ହୁଏ ସେମିତି ହିଁ ହେବ। ତ ଏଇଭଳି ଭାବରେ ମୁଁ ସବୁଯାକ ସାରୁରୁ ଚୋପା ମଧ୍ୟ ଛଡ଼େଇ ନେଇଛି। ସାରୁକୁ ଆଉ କାଟିବିନି, ଏମିତି ଗୋଟା ସାରୁ ଦମ୍ କିନ୍ତୁ ବହୁତ ସୁନ୍ଦର ଲାଗେ ଖାଇବାକୁ। ଆ ଦେହରେ ଲୁଣ ହଳଦୀ ଟିକେ ଗୋଳେଇ ନେବା। ହଳଦୀକୁ ମଧ୍ୟ ପକାଇ ନେଲି, ଭଲ ଭାବରେ ତାକୁ ସବୁଯାକ ଗୋଳେଇ ନେବି। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଇଛି। ଏହାକୁ ଟିକେ ସାଇଡ଼୍ କରିନେବା। ଗ୍ୟାସ୍ ଅନ୍ କରି କଡ଼େଇ ମଧ୍ୟ ମୁଁ ବସାଇ ନେଇଛି। ଏବେ ପକାଇ ନେବା ସୋରିଷ ତେଲ। ତେଲଟା କିନ୍ତୁ ଭଲ ଭାବରେ ଗରମ ହେବା ଦରକାର। ଏବେ ଦେଇଦେବା ସାରୁ। କିନ୍ତୁ ଭଲ ଭାବରେ ସାରୁଟାକୁ ଭାଜିବାକୁ ହେବ। ଆଉ କଡ଼େଇ ଯଦି ଭଲ ଭାବରେ ନ ତାତିବ ତ ସାରୁଟା କଡ଼େଇରେ ଲାଗି ହେଇଯିବ, ଭଲ ହେବନି ଭଜାଟା। କିନ୍ତୁ ଭଲ ଭାବରେ କିନ୍ତୁ ତାତିଗଲେ ଆଉ କଡ଼େଇରେ ମଧ୍ୟ ଟିକେ ବି ଲାଗିବନି। ଦେଖନ୍ତୁ, ସାରୁ ଭଜା ଆମର ଅଲରେଡ଼ି ହେଇଗଲାଣି। ଏହାକୁ ମଧ୍ୟ ଗୋଟେ ପ୍ଲେଟ୍କୁ ମଧ୍ୟ ବାହାର କରିନେବି। ଦେଖନ୍ତୁ, କଡ଼େଇରେ ବି ଟିକେ ବି ଲାଗିନି। ସେଇ କଡ଼େଇରେ ପକାଇ ନେବା ସୋରିଷ ତେଲ, 2ଟା ଶୁଖିଲା ଲଙ୍କା, ତେଜପତ୍ର। ଏଠି ମୁଁ ଫୁଟଣରେ ନେଇଛି ଦେଖନ୍ତୁ ରାନ୍ଧୁଣୀ ଏବଂ କଳା ଜିରା। ଏ ସାରୁ ଦମ୍ରେ କିନ୍ତୁ ବହୁତ ସୁନ୍ଦର ଲାଗେ ଖାଇବାକୁ, ଆର ଫ୍ଲେଭରଟା ମଧ୍ୟ ବହୁତ ସୁନ୍ଦର ଆସେ। ସବୁଯାକ ଭଲ ଭାବରେ ଭଜା ହେଇଗଲାଣି। ଏବେ ଦେଇଦେବା ଟମାଟୋ। ମୁଁ ଏଠି ଫାଳେ ଟମାଟୋ ନେଇଛି ଅଧା। ଟିକେ ଭଲ ଭାବରେ ଟମାଟୋଟାକୁ ଭାଜି ନେବା। ଦେଖନ୍ତୁ, ଟମାଟୋ ମଧ୍ୟ ଭଜା ହେଇଗଲାଣି। ଏବେ କିଛି ମସଲା ମଧ୍ୟ ପକାଇ ନେବି। ଜିରା ପାଉଡ଼ର, ଧନିଆ powder, କରି ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ସାମାନ୍ୟ ଟିକେ ହଳଦୀ ପାଉଡ଼ର। ଏବେ ଭଲ ଭାବରେ ମସଲାଟାକୁ ଗୋଳେଇ ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ କିନ୍ତୁ ଏକଦମ ଲୋରେ ହିଁ ରଖିଛି, ନହେଲେ ମସଲାଟା ପୋଡ଼ି ହେଇଯିବ। ଅଳ୍ପ ଟିକେ ମୁଁ ପାଣି ପକାଇ ନେଲି, 1 ଟେବୁଲ୍ ସ୍ପୁନ୍। ଭଲ ଭାବରେ ମଧ୍ୟ ଗୋଳେଇ ନେଲି। ଏବେ ଦେଖନ୍ତୁ, ମସଲାରୁ ବି ତେଲ ଛାଡ଼ିବା ଆରମ୍ଭ କଲାଣି। ଆଉ ଭାଜିବା ବି ଦରକାର ନାହିଁ, ମସଲା ଆମର ଅଲରେଡ଼ି ହେଇଗଲାଣି। ଏବେ ଭାଜି ରଖିଥିବା ସାରୁକୁ ମଧ୍ୟ ମୁଁ ପକାଇ ନେବି। ଦେଖନ୍ତୁ, ସବୁଯାକ ମଧ୍ୟ ମୁଁ ଢାଳି ନେଇଛି। ଆକୁ କମ୍ ସେ 2ରୁ 3 ମିନିଟ୍ ଟିକେ କଷି ନେବା। ତାର କଲର୍ଟା ବି ମଧ୍ୟ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଲି। ଆଉ ଗୋଟେ ମିନିଟ୍ ଟିକେ କଷି ନେବା। ଆଉ ଯେତେବେଳେ ବି ସାରୁ ଦମ୍ ରୋଷେଇ କରିବେ ତ ସେତେବେଳେ ଏ ଯେଉଁ ସାରୁଟା ଆମର ଶଙ୍ଖ, ସରି, ଯେଉଁ ଚନ୍ଦ୍ରମୁଖୀ ସାରୁ, ସେଇ ସାରୁର ଖୁଆଟାକୁ ନେବେ। ସେଇ ସାରୁ ଦମ୍ କିନ୍ତୁ ବହୁତ ସୁନ୍ଦର ଲାଗେ ଆମର ଯେଉଁ ଚନ୍ଦ୍ରମୁଖୀ ସାରୁ। ଏବେ ଦେଖନ୍ତୁ, ମୁଁ ପାଣି ମଧ୍ୟ ପକାଇ ନେଲି। ଆଉ ଟିକେ ପାଣି ଲାଗିବ। ଏହାକୁ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ଫୁଟାଇ ନେବା। 5 ମିନିଟ୍ ପରେ ଦେଖିବା। ଏବେ ଦେଖନ୍ତୁ, ପାଖାପାଖି 5 ମିନିଟ୍ ହେଇଗଲାଣି। ତରକାରୀଟା ବି ଆମର ଅଲରେଡ଼ି ହେଇ ଆସିଲାଣି। ଏବେ କିନ୍ତୁ ପକାଇ ନେବା କିଛି ଗରମ ମସଲା। କଟା ହେଇଥିବା କିଛି ଧନିଆ ପତ୍ରକୁ ମଧ୍ୟ ପକାଇ ନେବି। ଏବେ ଗ୍ୟାସଟାକୁ ବନ୍ଦ କରିନେବା। ତରକାରୀ ଆମର କିନ୍ତୁ ପୁରା ରେଡ଼ି ହେଇଗଲାଣି।
ଏହାକୁ ଗୋଟେ ପାତ୍ରକୁ ମଧ୍ୟ ଢାଳି ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସାରୁ ଦମ ଆମର ରେଡ଼ି ହେଇଗଲାଣି। ତାର ବାସ୍ନାଟା ବି ବହୁତ ସୁନ୍ଦର ଆସୁଛି। କଲର୍ଟା ବି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ସେଇ କଡ଼େଇରେ ପକାଇ ନେବା ସୋରିଷ ତେଲ, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ। ଭଲ ଭାବରେ କିନ୍ତୁ ଫୁଟି ହେଇଗଲାଣି। ଏବେ ପକାଇ ନେବା ସାରୁ, ସରି, ଶାଗ, ଆଳୁ ଏବଂ ବାଇଗଣ। ଭଲ ଭାବରେ ଗୋଳେଇ ନେବି ଏବଂ ତାକୁ କଭର୍ କରିନେବା। ଏକଦମ ଲୋ ଫ୍ଲେମ୍ରେ ହିଁ ଶାଗଟା ରୋଷେଇ କରିବି, କିନ୍ତୁ ଜମା ପାଣି ପକାଇବିନି। ପାଣି ପକାଇଲା ମାନେ ଶାଗରେ କିଛି ଟେଷ୍ଟ ରହିବନି, ଶାଗଟା ପାଣିଚିଆ ଲାଗିବ, ଭଲ ଲାଗିବନି। ଏକଦମ କମ୍ ଆଞ୍ଚରେ କିନ୍ତୁ ଏଇଭଳି ଭାବରେ ରୋଷେଇ କରିବାକୁ ହେବ। ମଝିରେ ମଝିରେ ତାକୁ ଗୋଳେଇବାକୁ ହେବ ଏବଂ ପୁଣି ତାକୁ କଭର୍ କରିନେବାକୁ ହେବ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଏବଂ ଲଙ୍କା ପାଉଡ଼ର। ଲଙ୍କାଟା କିନ୍ତୁ ଅଳ୍ପ ପକାଇବି। ଦେଖନ୍ତୁ, ଏତିକି। ଏବେ ଭଲ ଭାବରେ ସବୁଯାକ ଗୋଳେଇ ନେବି, ପୁଣି ତାକୁ କଭର୍ କରିନେବା। ଏବେ କଭର୍ କରିନେବି। ବାକି ତକ ଆଇଟମ୍ ମଧ୍ୟ ମୋର ସବୁ ରୋଷେଇ ସରିଯାଇଛି। ବାକି ଏଇ ଦୁଇଟା ଆଇଟମ୍, ସବୁ ଆଇଟମ୍ ତ ଆଉ ଦେଖେଇ ହେବନି। ସବୁ ଆଇଟମ୍ ଦେଖେଇଲା ମାନେ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ମୁଁ କେବଳ ଏଇ ଦୁଇଟା ଆଇଟମ୍ ହିଁ ଦେଖାଉଛି। ତ କିଛି ସୋରିଷ ବଟା ତାକୁ ମଧ୍ୟ ପକାଇ ନେଲି। ଏ ସୋରିଷ କିନ୍ତୁ କଳା ସୋରିଷ ବଟା। ଭଲ ଭାବରେ ଗୋଳେଇ ନେବେ। ଏ ପୁଣି ତାକୁ କଭର୍ କରିନେବି। ଏବେ କଭର୍ଟାକୁ ଖୋଲି ନେବା। ଦେଖନ୍ତୁ, ଏ କିନ୍ତୁ ଆମର ଅଲରେଡ଼ି ହେଇଗଲାଣି। ଟିକେ ଖଡ଼ିକା ସାହାଯ୍ୟରେ ଏଭଳି ଭାବରେ ଟିକେ ଭାଙ୍ଗି ନେବା। ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲାଣି। ଏବେ ଦେଇଦେବା ସୋରିଷ ତେଲ। ଶାଗରେ କିନ୍ତୁ କଞ୍ଚା ସୋରିଷ ତେଲଟା ପଡ଼ିଲେ ଶାଗଟା କିନ୍ତୁ ବହୁତ ଟେଷ୍ଟ ଲାଗେ ଖାଇବାକୁ। କିନ୍ତୁ ଗ୍ୟାସଟାକୁ ବନ୍ଦ କରିନେବି। ଭଲ ଭାବରେ ସବୁ ଯାକ ମିଶାଇ ନେବା। ରୋଷେଇ କିନ୍ତୁ ଆମର ଏକଦମ କମ୍ପ୍ଲିଟ୍ ହେଇଗଲାଣି। ଏହାକୁ କିନ୍ତୁ ଗୋଟେ ପାତ୍ରକୁ ମଧ୍ୟ ମୁଁ ଢାଳି ନେବି। ଦେଖନ୍ତୁ, ଏ ଶାଗ ରାଇ ବି ଆମର ରେଡ଼ି ହେଇଗଲାଣି। କେତେ ସୁନ୍ଦର ଭାବରେ ଦୁଇଟି ଆଇଟମ୍ ଆମର ରେଡ଼ି ହେଇଗଲାଣି। ଏବେ ଗୋଟେ ଥାଳିକୁ ମଧ୍ୟ ମୁଁ ବାଢ଼ି ନେବି। ଦେଖନ୍ତୁ, ମଝିରେ ମୁଁ ଭାତ ବାଢ଼ି ନେଇଛି, ସାଇଡ଼ରେ ସବୁ ଗିନା। ଏବେ ଦେଖନ୍ତୁ, ଗୋଟା କଲରା ମସଲା ଦିଆ ଭଜା, ଭେଣ୍ଡି ଭଜା, ଭେଣ୍ଡି ବି ଗୋଟା ଭେଣ୍ଡି, ଜହ୍ନି ଭଜା। ଦେଖନ୍ତୁ, ଶାଗ ରାଇ, ସାରୁ ଦମ୍, ଗ୍ରେଭିଟା ବି ବହୁତ ସୁନ୍ଦର ହେଇଛି, ଟମାଟୋ ଖଟା, ଆମ୍ବ, ମିଠା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଜିର ଲଞ୍ଚ ଥାଳି କିନ୍ତୁ ମୁଁ ପୁରାପୁରି ରେଡ଼ି କରିନେଲି। ଏବେ ଭାତଟାକୁ ମଧ୍ୟ ମୁଁ ଖୋଲି ନେଉଛି। କିନ୍ତୁ ଉଷୁନା ଭାତ। କଞ୍ଚା ଲଙ୍କା ଦୁଇଟା ରଖିନେବା। ତ ଇଏ ହେଇଗଲା ଆଜିର କିନ୍ତୁ ଲଞ୍ଚ ଥାଳି। ଦେଖନ୍ତୁ, ଉଷୁନା ଭାତ, କଲରା ଭଜା, ଭେଣ୍ଡି ଭଜା, ଜହ୍ନି ଭଜା, ଶାଗ ରାଇ ଏବଂ ଆଜିର ଯେଉଁ ସ୍ପେଶାଲ୍ ଆଇଟମ୍ ସାରୁଦମ, ବିଲାତି ଖଟା, ପାଚିଲା ଆମ୍ବ, ମିଠା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ଆଜିର ଲଞ୍ଚ ଥାଳି ରେସିପି।